ମିନତୀ ସେନାପତି ହେଲେ ବଡଚଣା ପଞ୍ଚାୟତର ସମିତି ଅଧ୍ୟକ୍ଷା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ବ ଅବସରରେ ଆଜି ଯାଜପୁର ଜିଲ୍ଲା ବଡଚଣା ବ୍ଲକ କାର୍ଯ୍ୟାଳୟଠାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଉଭୟ ବିଜେପି ସମର୍ଥିତ ପ୍ରାର୍ଥିନୀ ସ୍ମରଣିକା ବଳ ନାମାଙ୍କନ ଭରିଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥିନୀ ମିନତୀ ସେନାପତି ନାମାଙ୍କନ ଦାଖଲ କରିଥିଲେ। ବଡଚଣା ନିର୍ବାଚନ ମଣ୍ଡଳୀର ମୋଟ 43 ଗୋଟି ପଞ୍ଚାୟତ ସମିତି ସଭ୍ୟଙ୍କ ମଧ୍ୟରୁ ଶାଳପଡ଼ା, କାନ୍ଦୁଳ, ଅଚ୍ୟୁତି ବସନ୍ତ ଆସିନଥିବା ବେଳେ ଅନ୍ୟ 40 ଗୋଟି ସମିତି ସଭ୍ୟ ଓ ସଭ୍ୟାମାନେ ବହୁମୂଲ୍ୟ ଭୋଟ ଦେଇ ବଡଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରାର୍ଥୀ ମିନତୀ ସେନାପତିଙ୍କୁ 18 ଗୋଟି ଭୋଟରେ ପ୍ରତିଦ୍ୱନ୍ଦ୍ୱୀ ପକ୍ଷରୁ ହରାଇ ବିଜୟୀ କରାଇଥିଲେ। ଶ୍ରୀମତୀ ସେନାପତି ନୂତନ ଅଧ୍ୟକ୍ଷା ଭାବେ ବିଜୟ ଲାଭ କରିବା ପରେ ଏକ ବିରାଟ ପଟୁଆରେ ପାଛୋଟି ନେଇଥିବା ଦେଖିବାକୁ ମିଳିଛି। ବଡ଼ଚଣାରୁ ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ତାଙ୍କର ଯେଉଁ ଆକର୍ଷଣୀୟ ଲୋକଙ୍କ ପ୍ରତି ଅଛି, ମାନ୍ୟବର ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀଙ୍କର ବଡ଼ଚଣାବାସୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ଆମକୁ ଭଲ ପାଇ ଅମର ବିଧାୟକକୁ ଆଜି ଯେଉଁ ଆମର ନମ୍ବର ଛୁଇଁ, ଅଧିକ ନମ୍ବର ଛୁଇଁନି, ସେଥିପାଇଁ ବଡ଼ଚଣାର ସମସ୍ତ ସମିତି ସଭ୍ୟ ଏବଂ ବଡ଼ଚଣାବାସୀଙ୍କୁ ମୁଁ ସ୍ୱାଗତ କରୁଛି। ବଡ଼ଚଣା ବିକାଶକୁ ଆଗକୁ ନେବା ପାଇଁ ଇଏ ଯେଉଁ ସହଯୋଗ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ବଡ଼ଚଣାବାସୀ ଆଉ ସମିତି ସଭ୍ୟ।